ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲାଞ୍ଚ ମାମଲାରେ ବଢୁଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ଆଜି ସିବିଆଇରେ ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ। ଗତ 10 ତାରିଖରେ ହାଜର ହେବାକୁ ସିବିଆଇ ତାଙ୍କୁ ନୋଟିସ୍ କରିଥିଲା, ହେଲେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ହାଜର ହୋଇନଥିଲେ। ସେପଟେ ବିଷ୍ଣୁପଦ ଓ Bridge and Roof company link ନେଇ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଇଷ୍ଟକୋଷ୍ଟ ଜିଏମ୍ ଭିକେ ସିଂଙ୍କ ଏକ ଚିଠି ପ୍ରଘଟ ହୋଇଛି। ଡିସେମ୍ବର 4ରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କ ବ୍ୟକ୍ତିଗତ ସଚିବଙ୍କୁ ଚିଠିଟି ଲେଖାଯାଇଥିଲା, ଯେଉଁଥିରେ ବିକେ ସିଂ ଓ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଡିସେମ୍ବର 5 ତାରିଖରେ ଭେଟିବାକୁ ସମୟ ମାଗିଥିଲେ। ଏହାର 2 ଦିନ ପରେ 7 ତାରିଖ ରାତିରେ ଭୁବନେଶ୍ୱରରେ ଏକ ହୋଟେଲ ଆଗରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାରର ମାମଲାରେ ଚଞ୍ଚଲଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଟେଣ୍ଡର ହାତେଇବାକୁ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ, ଆଦିତ୍ୟ ଇନଫ୍ରା ଏମ୍ଡି ଦେବଦତ୍ତ ମହାପାତ୍ର ଓ ପେଣ୍ଟା ଏ ଷ୍ଟୁଡିଓ ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କୁ ସିବିଆଇ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପରେ ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି। ଏବେ ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ସିବିଆଇରେ ହାଜର ହେବେ ବିଷ୍ଣୁପଦ ସେଠୀ? କାହିଁକିନା ପୂର୍ବରୁ ବି ତାଙ୍କୁ ଯେତେବେଳେ ସମନ ଜାରି କରାଯାଇଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଥିପାଇଁ ସେ ହାଜର ହୋଇପାରିନଥିଲେ।
ଦେଖନ୍ତୁ ଦୀପ୍ତି, ଦିନ ଯେତେ ଗଡୁଛି ବିଷ୍ଣୁପଦଙ୍କୁ ନେଇକି ରହସ୍ୟ ସେତିକି ଘନେଇବାରେ ଲାଗିଛି। ଯେଉଁଭଳି ଭାବରେ ସିବିଆଇ ସ୍କାନରରେ ସେ ଥିଲେ ଓ ତାଙ୍କଠାରୁ ସିବିଆଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଇ ବ୍ରିଜ୍ ଆଣ୍ଡ ରୁଫ୍ 10 ଲକ୍ଷ ଲାଞ୍ଚ ମାମଲାରେ ଜାଣିବାକୁ ଚାହିଁଥିଲା, ତେବେ ତାକୁ ନେଇକରି ବିଷ୍ଣୁପଦଙ୍କର ଏପର୍ଯ୍ୟନ୍ତ ନା ସିବିଆଇରେ ହାଜର ହୋଇଛନ୍ତି ନା କୌଣସି ଉତ୍ତର ରଖିଛନ୍ତି। ତେଣୁ ତାକୁ ନେଇକରି ବର୍ତ୍ତମାନ କଳ୍ପନା ଜଳ୍ପନା ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ଯେଉଁଭଳି ଭାବରେ ବିଷ୍ଣୁପଦଙ୍କର 19 ଅକ୍ଟୋବର 2024ରେ ଦୁଇଟି ଯେଉଁ ପ୍ରକଳ୍ପକୁ ନେଇକରି, ଗୋଟିଏ ବୌଦ୍ଧ ଜିଲ୍ଲା ହରଭଙ୍ଗାର ଏକ ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲକୁ ଉନ୍ନୀତିକରଣ କରିବା କଥା କୁହନ୍ତୁ ବା ଯେଉଁଭଳି ଭାବରେ ନୟାଗଡ଼ ଜିଲ୍ଲାର ଗଣିଆର ଏକ ଆଶ୍ରମ ସ୍କୁଲକୁ ହାଇସ୍କୁଲକୁ ଅପଗ୍ରେଡ୍ କରିବା କଥା କୁହନ୍ତୁ, ଉଭୟ ଯେଉଁ ପ୍ରକଳ୍ପରେ 37 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ବ୍ୟୟ ଅଟକଳ ଦିଆଯାଇଥିଲା, ତେବେ ୟାକୁ ବ୍ରିଜ୍ ଆଣ୍ଡ ରୁଫ୍କୁ ଦିଆଯାଇଥିଲା, ତାକୁ ନେଇକରି ମଧ୍ୟ ସିବିଆଇ ସେହି ପ୍ରକଳ୍ପକୁ ସ୍କାନରରେ ରଖିଛି। ସେଇଭଳି ଭାବରେ ଦେବଦତ୍ତଙ୍କର ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ଯାହାକି ବଲାଙ୍ଗୀର ରହିଛି 52 କୋଟି ଟଙ୍କାର, ତାକୁ ମଧ୍ୟ ଯେଉଁଭଳି ଭାବରେ ବ୍ୟୟ ଅଟକଳ ମୂଲ୍ୟରେ ତାଙ୍କୁ ଟେଣ୍ଡର ମିଳିଛି, ତାକୁ ନେଇକି ମଧ୍ୟ ସିବିଆଇ ସ୍କାନର ରହିଛି। ଆଉ ଏକ ଯେଉଁ ତାଙ୍କୁ ଯେଉଁ 4 ତାରିଖରେ ଗୋଟେ ଚିଠି ଲେଖିଥିଲେ ବିକେ ସିଂ, ଯିଏକି ଇଷ୍ଟକୋଷ୍ଟ ଜୋନ୍ର ତାଙ୍କର ରହିଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ର ଜେନେରାଲ ମ୍ୟାନେଜର, ଯେ 5 ତାରିଖ ଦିନ ବିଷ୍ଣୁପଦଙ୍କୁ ଉଭୟ ଚଞ୍ଚଳ ଓ ସେ ଭେଟିଥାନ୍ତେ। ତେବେ ସେ 5 ତାରିଖ ଦିନ ଭେଟିଥିଲେ କି, କିଛି ତାଙ୍କ ଭିତରେ ଡିଲ୍ ହୋଇଥିଲା କି, କିଛି କଥାବାର୍ତ୍ତା ହୋଇଥିଲା କି, ତାକୁ ନେଇକି ମଧ୍ୟ ସିବିଆଇ ଖୋଳତାଡ଼ କରୁଛି। କାରଣ 5 ତାରିଖ ଭେଟିବା କଥା କୁହାଯାଉଥିଲା ଆଉ 7 ତାରିଖ ଦିନ ଏଇ ଲାଞ୍ଚ କାରବାର ମାମଲାରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ତେବେ ଆଜି ସିବିଆଇରେ ହାଜର ହୋଇପାରନ୍ତି ବିଷ୍ଣୁପଦ। ଯଦି ସେ ହାଜର ହୁଅନ୍ତି ତାହେଲେ କ'ଣ ତଥ୍ୟ ରଖୁଛନ୍ତି ଯାହା ସିବିଆଇ ଜାଣିବାକୁ ଚାହିଁଛି, ଏଥିରେ ତାଙ୍କର କ'ଣ ସେ ତଥ୍ୟ ଗୁଡ଼ିକ ଜାଣିଛନ୍ତି, କାରଣ ତାଙ୍କର 3 ଡ୍ରାଇଭରଙ୍କୁ ପଚରା ଉଚରା ସରିଛି। ଆଉ ଡ୍ରାଇଭର ଯେଉଁ ନୃସିଂହ ଶତପଥୀ ଯାହା ଖବର ତଥ୍ୟ ଦେଇଥିଲେ କି 7 ତାରିଖ ଦିନ ବିଷ୍ଣୁପଦ କେଉଁଠି ଥିଲେ, ଅର୍ଥାତ୍ ଯେଉଁଦିନ ଏହି ଲାଞ୍ଚ କାରବାରରେ ତାଙ୍କ 3 ଜଣଙ୍କୁ ଗିରଫ କରାଯାଇଥିଲା ସେଦିନ ସେ କେଉଁଠି ଥିଲେ, ତାଙ୍କର ଗତିବିଧି ଉପରେ ସିବିଆଇ ତାଙ୍କୁ ପଚରାଉଚରା କରୁଛି। ତେଣୁ ଏସବୁ ଜିନିଷକୁ ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ଧୀରେ ଧୀରେ ବିଷ୍ଣୁପଦଙ୍କୁ ନେଇକରି ରହସ୍ୟ ଘନେଇବାରେ ଲାଗିଛି, ତାଙ୍କୁ ଅଡ଼ୁଆ ହୁଏତ ବଢ଼ିପାରେ ଆଗକୁ। ତେବେ ସେ କେବେ ହାଜର ହେଉଛନ୍ତି, ଆଜି ହାଜର ହେଉଛନ୍ତି କି, ଯାହା ସମ୍ଭାବନା ରହିଛି କି ଆଜି ସେ ସିବିଆଇରେ ହାଜର ହେବେ, ତା ଉପରେ ସମସ୍ତଙ୍କର ନଜର ରହିଛି।
ବିଲକୁଲ, ଏ ସମ୍ଭାବନା ତ ଅଛି ସିବିଆଇରେ ହାଜର ହୋଇପାରନ୍ତି ଏବଂ ସମସ୍ତଙ୍କ ନଜର ମଧ୍ୟ ୟା ଉପରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଅନେକ ଗୁମର ଆହୁରି ଫିଟିବ ଏ ଦିଗରେ, ଯେତିକି ଦିନ ଗଡୁଛି ସେତିକି ରହସ୍ୟ ମଧ୍ୟ ଉନ୍ମୋଚନ ହେଉଛି। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।